ଫୋନକୁ ଆସିଲା ହଠାତ୍ ମେସେଜ, ରାତାରାତି ମହିଳା ବନିଗଲେ କୋଟିପତି। କାରଣ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଗଲା 10 କୋଟି ଟଙ୍କା। ଲକ୍ଷେ କି 2 ଲକ୍ଷ ନୁହେଁ, ଏକା ସାଙ୍ଗରେ 10 କୋଟି ଟଙ୍କା। ମେସେଜ ଦେଖି ମହିଳା ବି ହୋଇଗଲେ ଆଶ୍ଚର୍ଯ୍ୟ। ତେବେ ଏ ଘଟଣା ଓଡ଼ିଶାରେ ନୁହେଁ, ଉତ୍ତରପ୍ରଦେଶରେ ଘଟିଛି। ଉତ୍ତରପ୍ରଦେଶର ମୈନିପୁରୀରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଜଣେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ହଠାତ୍ କୋଟି କୋଟି ଟଙ୍କା ଆସିଗଲା। ଯେଉଁ ଆକାଉଣ୍ଟରେ ପୂର୍ବରୁ 45,000 ଟଙ୍କା ଥିଲା, ସେଇଥିରେ ୯,୯৯,୪৯,୫८୬ ଟଙ୍କା ଦେଖିବା ପରେ ମହିଳାଙ୍କ ପରେ ପୁରା ପରିବାରର ଉଡ଼ିଗଲା ହୋସ୍। କିନ୍ତୁ ମହିଳାଙ୍କ ସଚୋଟତାର ପରିଚୟ ଦେଇ ଗୋଟିଏ ବି ଟଙ୍କା ବାହାର କରିନଥିଲେ। ବିଛୁଆ ଥାନା ଅଞ୍ଚଳର ଦେବଗଞ୍ଜ ଗାଁର ଏହି ଘଟଣା ଅଟେ। ଏଠାରେ ଏକ ଖୁବ୍ ହୃଦୟସ୍ପର୍ଶୀ ଓ ଆଶ୍ଚର୍ଯ୍ୟକର ମାମଲା ସାମ୍ନାକୁ ଆସିଛି। ଏଠାର ଜଣେ ନିବାସୀ ମହିଳା ଜଣକ ତାଙ୍କ ଆକାଉଣ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ମେସେଜ ତାଙ୍କ ଫୋନକୁ ଆସିଥିଲା, ଯେଉଁଥିରେ କୋଟି କୋଟି ଟଙ୍କା କ୍ରେଡିଟ୍ ହୋଇଥିବାର ମେସେଜ ଆସିଥିଲା। ଯାହାପରେ ଉକ୍ତ ମହିଳା ଚର୍ଚ୍ଚାକୁ ଆସିଛନ୍ତି। ମହିଳାଙ୍କ ଆକାଉଣ୍ଟରେ ପ୍ରଥମେ 45,000 ଟଙ୍କା ଜମା ଥିଲା। ଯେବେ ତାଙ୍କ ପୁଅ ଏଟିଏମ୍ ଯାଇ ବାଲାନ୍ସ ଚେକ୍ କଲେ, ପାଖାପାଖି 10 କୋଟି ଟଙ୍କାର ବାଲାନ୍ସ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପରିବାର ଲୋକେ ବି ଏହାକୁ ଦେଖି ବିଶ୍ୱାସ କରିପାରିଲେ ନାହିଁ। ଏହାପରେ ସେ ମୋବାଇଲରେ ଏଟିଏମ୍ର ସ୍କ୍ରିନ୍ ଭିଡିଓ କଲେ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଏତେ ପରିମାଣର ଅର୍ଥରାଶି ସାମ୍ନାରେ ଥିବା ସତ୍ତ୍ୱେ ମହିଳା କି ତାଙ୍କ ପରିବାର ଲୋଭର ବଶବର୍ତ୍ତୀ ହୋଇନଥିଲେ। ମହିଳା ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ କୌଣସି ଆଉ କାହାର ଟଙ୍କା ଦରକାର ବି ନାହିଁ। ସେ ପୁରା ଟଙ୍କାକୁ ଫେରସ୍ତ କରିବାକୁ ଚାହୁଁଛନ୍ତି। ସେ ସଚୋଟତାର ସହ ପରିଚୟ ଦେଇ ଆକାଉଣ୍ଟରୁ ଗୋଟିଏ ବି ଟଙ୍କା ବାହାର କରିବାକୁ ଚେଷ୍ଟା କରିନଥିଲେ। ଯେବେ ଏହି ମାମଲା ବ୍ୟାଙ୍କ ଅଫ୍ ଇଣ୍ଡିଆର ସୁଲତାନଗଞ୍ଜ ଶାଖାର ମ୍ୟାନେଜରଙ୍କ ପାଖରେ ପହଞ୍ଚିଲା, ସେ କହିଲେ, ଏକ ଟେକ୍ନିକାଲ ଏରର ଅର୍ଥାତ୍ ଟେକ୍ନିକାଲ ଖରାପର ପରିଣାମ ଅଟେ। ସିଷ୍ଟମରେ ଆସିଥିବା କୌଣସି ତ୍ରୁଟି କାରଣରୁ ବାଲାନ୍ସ ଏତେ ଅଧିକ ଦେଖାଦେଇଥିଲା। ବ୍ୟାଙ୍କ ଅଧିକାରୀମାନଙ୍କ କହିବା ଅନୁଯାୟୀ, ଯଦି ସେହି ମହିଳା ବ୍ରାଞ୍ଚକୁ ଆସିଥାନ୍ତେ ତ ଏହି ସମସ୍ୟାର ତୁରନ୍ତ ସମାଧାନ କରାଯାଇଥାନ୍ତା। ବର୍ତ୍ତମାନ ଏହି ମାମଲାରେ ବ୍ୟାଙ୍କିଂ ସିଷ୍ଟମ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକେ ଏହାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା କରୁଛନ୍ତି। କୌଣସି ବୈଷୟିକ ତ୍ରୁଟି କିମ୍ବା ସର୍ଭର ସମସ୍ୟା କାରଣରୁ ଏହି ଅର୍ଥ ମହିଳାଙ୍କ ଖାତାରେ ଭୁଲବଶତଃ ଦେଖାଯାଉଛି। ବର୍ତ୍ତମାନ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରାଯାଇଛି। ଆକାଉଣ୍ଟକୁ ସାମୟିକ ଭାବେ ଅଟକାଯାଇଛି, କାରଣ ଏତେ ଟଙ୍କା ଦେଖିବା ପରେ କାହାର ବି ନା ହୋସ୍ ଉଡ଼ିଯିବ। ତେବେ ରୀତା ଦେବୀ କୌଣସି ଲୋଭ ନ ଦେଖାଇ ନିଜ ସଚୋଟପଣିଆ ଦେଖାଇଛନ୍ତି। ସେ କହିଛନ୍ତି, ଏ ଟଙ୍କା ତାଙ୍କୁ ଦରକାର ନୁହେଁ, କାରଣ ଏହା ତାଙ୍କ ଟଙ୍କା ନୁହେଁ। ତେବେ ବ୍ୟାଙ୍କର ଯାଞ୍ଚ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।